ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ପ୍ରବାସୀ ଓଡ଼ିଆ ବସ୍ରେ ଫେରୁଥିବା ବେଳେ ପୁଣି ଥରେ ବସ୍ ଦୁର୍ଘଟଣା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ପୁଣି ଏକ ବସ୍ ଦୁର୍ଘଟଣା ହୋଇଛି। ଚେନ୍ନାଇରୁ ବାଲେଶ୍ୱର ଜିଲ୍ଲା ଭୋଗରାଇକୁ 29 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବେଳେ ଥାନା ଛକଠାରେ ବସ୍ ଦୁର୍ଘଟଣା ହୋଇଛି। ସାରା ରାଜ୍ୟ ଲକଡାଉନ ବଳବତ୍ତର ଥିବା ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରବାସୀ ଓଡ଼ିଆଙ୍କୁ ଫେରାଉଛନ୍ତି। ନିକଟରେ ବସ୍ ଦୁର୍ଘଟଣାର 2 ଜଣ ମୃତ୍ୟୁବରଣ କରିଥିଲେ। ଆଜି ଏହି ଦୁର୍ଘଟଣାରେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଫୋର୍ସ ସମସ୍ତଙ୍କୁ ସୁସ୍ଥ ଭାବରେ ଉଦ୍ଧାର କରିଛି। ଏଥିରେ କାହାରି କିଛି ବି କ୍ଷତି ହୋଇନଥିବାର ସୂଚନା ମିଳିଛି। ଏଥିରେ 25 ପ୍ରବାସୀ ମନ୍ଦାରସାହି ପାଣିସଣ୍ଡା ପଞ୍ଚାୟତର ହୋଇଥିବା ବେଳେ 4 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏହି 4 ଜଣଙ୍କୁ ପଶ୍ଚିମବଙ୍ଗ ପ୍ରଶାସନକୁ ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ 25 ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।